ମାଓମୁକ୍ତ ଭାରତ ଗଠନ ପାଇଁ ସରୁଛି ଡେଡଲାଇନ୍। ଅଭିଯାନ ସଫଳ ହୋଇଥିବା ନେଇ ସୂଚନା ଦେଲେ ଆଣ୍ଟି ନକ୍ସଲ ଅପରେସନ ଡିଜି। କହିଲେ, ଆଉ ଆତ୍ମସମର୍ପଣ ପାଇଁ ଦିଆଯିବ ନାହିଁ ସମୟ, ଏଣିକି ଜୋରଦାର ହେବ ଅପରେସନ। ବ୍ରହ୍ମପୁରରେ ଲଜ୍ଜା। ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ପରିବାର ଲୋକଙ୍କ ଏତଲା ଆଧାରରେ ଦୁଇ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ସାବତ ବାପା ନାଁରେ ମଧ୍ୟ ଶାରୀରିକ ନିର୍ଯାତନା ମାମଲା ରୁଜୁ। କଟକ ହାଇକୋର୍ଟରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍ ଓ ସ୍କର୍ପିଓ। ଜଣେ ମହିଳା ପେଟ୍ରୋଲ କିଣି ଲଗାଇଦେଲେ ନିଆଁ। ସାମ୍ନାକୁ ଆସିଲା ନିଆଁ ଲଗାଉଥିବା ସମୟର ଦୃଶ୍ୟ। କାରଣ ଅସ୍ପଷ୍ଟ। ମହିଳାଙ୍କୁ ଉଠାଇ ନେଲା ଲାଲବାଗ ଥାନା ପୋଲିସ। ନବରଙ୍ଗପୁର ଉମରକୋଟ ପୂଜାରୀ ଭରଣ୍ଡି ଗାଁରେ ଅଭାବନୀୟ ଦୃଶ୍ୟ। ଧର୍ମ ବଦଳାଇଥିବାରୁ 17 ଘଣ୍ଟା ହେବ ପଡ଼ି ରହିଛି ବୃଦ୍ଧାଙ୍କ ମୃତଦେହ। ଶ୍ମଶାନରେ ଜାଗା ଦେବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଗାଁ ଲୋକେ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ଆଜି ଶେଷ ଦିନ। ହେଲେ ସରିଲାନି ମଣ୍ଡି ଯନ୍ତ୍ରଣା। ଏବେ ବି ପଡ଼ି ରହିଛି ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ସତ୍ତ୍ୱେ ବି ନିରାଶ ହେଲେ ଚାଷୀ। ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ସୁନ୍ଦରଗଡ଼ କେନ୍ଦାଖୋଲରେ ଚାଞ୍ଚଲ୍ୟ। ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଓଡ଼ିଶାରେ ଆଳୁ ଦରକୁ ନେଇ ଚହଳ। ପଡ଼ିଶାରେ ଶସ୍ତା, ହେଲେ ଓଡ଼ିଶା ବଜାରରେ ଖସୁନି ଦର। କଲିକତା ବଜାରରେ କିଲୋ ପିଛା ଦର 1.5ରୁ 2 ଟଙ୍କା। ଛତ୍ର ବଜାର, ଖୁଚୁରା ବଜାରରେ 15ରୁ 20 ଟଙ୍କାରେ ବିକ୍ରି। ଉଠିଲା ପ୍ରଶ୍ନ, କେଉଁଠି ରହିଲା ସମସ୍ୟା? ଏବଂ ସୁନ୍ଦରଗଡ଼ ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ବାହାରୁଛି ସୁନା ଖଣ୍ଡ। ସୁନା ସଂଗ୍ରହ କରି ମାଲେମାଲ ହେଉଛନ୍ତି ସ୍ଥାନୀୟ ଲୋକେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।